ତ ଆଜିକାଲି ଆପଣମାନେ ଦେଖିଥିବେ, ବହୁତ ଜଣଙ୍କର ଇନଷ୍ଟାଗ୍ରାମ ଆଇଡି ହ୍ୟାକ୍ ହେଉଛି। ତ ଆପଣ ଇନଷ୍ଟାଗ୍ରାମ ଆଇଡିକୁ ହ୍ୟାକ୍ ହେବାରୁ କେମିତି ବଞ୍ଚାଇବେ? ଆପଣ ଇନଷ୍ଟାଗ୍ରାମରେ ଟୁ ଫ୍ୟାକ୍ଟ ଅଥେଣ୍ଟିକେସନ୍ ଯଦି ଅନ୍ କରିଦେବେ, ତାହେଲେ ଆପଣଙ୍କର ଇନଷ୍ଟାଗ୍ରାମ ଆଇଡି କେହି ବି ହ୍ୟାକ୍ କରିପାରିବେ। ସେ ଯଦି ଆପଣଙ୍କର ପାସୱାର୍ଡ଼ ବା ଜିମେଲ୍ ବା ମୋବାଇଲ ନମ୍ବର ଯଦି ଜାଣିଛନ୍ତି, ତାହେଲେ ବି ସେ ଲଗ୍ଇନ୍ କଲେ ବି ଆପଣଙ୍କର ଇନଷ୍ଟାଗ୍ରାମ ଆଇଡିକୁ ସେ ଲଗ୍ଇନ୍ କରିପାରିବେ ନାହିଁ। କାହିଁକିନା ଆପଣଙ୍କୁ ଗୋଟେ ଅଥେଣ୍ଟିକେସନ୍ ଗୋଟେ OTP ଆସିବ। ସେ ଅଥେଣ୍ଟିକେସନ୍ ଆପଣ ଯଦି ଅନ୍ କରିଦେବେ ଆପଣଙ୍କର ଆଇଡିରେ, ତାହେଲେ କେହି ଆପଣଙ୍କର ଇନଷ୍ଟାଗ୍ରାମ ଆଇଡିକୁ ଲଗ୍ଇନ୍ ବା ହ୍ୟାକ୍ କରିପାରିବ ନାହିଁ। ଆପଣଙ୍କୁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଆପଣଙ୍କୁ ଦେଖେଇବି। ଆପଣ ଏ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ସେଟ୍ କରନ୍ତୁ। ମୁଁ ତ ଭିଡ଼ିଓ ଅପଲୋଡ଼ କରିବି, ସେ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ।
ଇନଷ୍ଟାଗ୍ରାମ ଓପନ୍ କରିବେ। ଏବେ ଏଠି ଆପଣ ଦେଖିବେ, ଆପଣଙ୍କର ଇନଷ୍ଟାଗ୍ରାମ ଆଇଡି ଯଦି ଅଦର କେହି ଯଦି ଲଗ୍ଇନ୍ କରିବେ, ସେ ବି ଆଉ ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ିକୁ ଲଗ୍ଇନ୍ କରିପାରିବେ ନାହିଁ। ଆପଣଙ୍କୁ ଟୁ ଫ୍ୟାକ୍ଟ ଅଥେଣ୍ଟିକେସନ୍ ଅନ୍ ଆପଣଙ୍କୁ କରିବାକୁ ପଡ଼ିବ। କ'ଣ କରିବେ? ଆପଣ ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଆକାଉଣ୍ଟ ସେଣ୍ଟର, ସେଇ ଆକାଉଣ୍ଟ ସେଣ୍ଟର ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଆକାଉଣ୍ଟ ସେଣ୍ଟର ଉପରେ କ୍ଲିକ୍ କରିଦେବେ, ଏଇଠି ଆପଣ କ'ଣ କରିବେ? ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି, ତା ଉପରେ କ୍ଲିକ୍ କରିଦେବେ। ଏଇଠି ଯେତେବେଳେ କ୍ଲିକ୍ କରିବେ, ଟୁ ଫ୍ୟାକ୍ଟ ଅଥେଣ୍ଟିକେସନ୍ ଅନ୍ ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ଚେଞ୍ଜ ପାସୱାର୍ଡ଼ ତା ତଳେ, ସେଇଟା ଉପରେ କ୍ଲିକ୍ କରିଦେବେ। ସେ ଇନଷ୍ଟାଗ୍ରାମ ଆଇଡି ଉପରେ କ୍ଲିକ୍ କରିଦେବେ। ହେଲ୍ପ ପ୍ରୋଟେକ୍ଟ ୟର୍ ଆକାଉଣ୍ଟ, ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟକୁ କେହି ହ୍ୟାକ୍ କରିପାରିବେନି। ଏଇଠି ଆପଣ ଦେଖନ୍ତୁ ପ୍ରଥମରେ, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଦେଖନ୍ତୁ, ଏଇଠି ଆପଣଙ୍କୁ ଦୁଇଟା ଅପସନ୍ ଆସିବ। ପ୍ରଥମରେ ଅଥେଣ୍ଟିକେସନ୍ ଆପ୍ସ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ହ୍ୱାଟ୍ସଆପ୍ ଦେଇକିରି କୋଡ଼୍ ଆପଣ ସେଣ୍ଡ କରିକି ଆଣିପାରିବେ। ତ ଆପଣ କ'ଣ କରିବେ ନା, ଆପଣ ଅଥେଣ୍ଟିକେସନ୍ରେ ଏଥିରେ ଆପଣ କରିବେନି। ଏଥିରେ କଲେ ଆପଣଙ୍କୁ ଗୋଟେ ଆପ୍ସ ଗୋଟେ ଡାଉନଲୋଡ଼ କରିବାକୁ ପଡ଼ିବ। ଆପଣଙ୍କୁ ଆପ୍ସ ଡାଉନଲୋଡ଼ କରିକି ସେଥିରେ ଆପଣ କୋଡ଼୍ ନେବାକୁ ପଡ଼ିବ। ଯେଉଁ ନମ୍ବର ଆପଣଙ୍କର ହ୍ୱାଟ୍ସଆପ୍ ଚାଲିଥିବ, ସେଇ ନମ୍ବର ଦେଇକିରି ଆପଣ ହ୍ୱାଟ୍ସଆପ୍ରେ କୋଡ଼୍ ଆପଣ ଆଣିପାରିବେ। ଆପଣ ଏଇ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣ ମାଗିବ ଆଡ଼୍ ଫୋନ୍ ନମ୍ବର। ତ ଏଠି ଆପଣ କ'ଣ କରିବେ ନା, ଆପଣଙ୍କର ଯେଉଁ ନମ୍ବରରେ ଆପଣଙ୍କର ହ୍ୱାଟ୍ସଆପ୍ ଥିବ, ଏଇ ନମ୍ବରଟି ଆପଣ ଦେଇଦେବେ ଏଠି। ତ ମୁଁ ନମ୍ବରଟି ଦେଉଛି, ଆପଣମାନେ ଏଇଠି ନମ୍ବରଟି ଆପଣ ଦେଇଦେବେ। ପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଏଠି ନେକ୍ସଟ ଉପରେ କ୍ଲିକ୍ କଲେ ଆପଣଙ୍କର ଗୋଟେ କୋଡ଼୍ ଆସିଯିବ। ଦେଖନ୍ତୁ, ମୋର କୋଡ଼୍ ଆସିଗଲା। ହ୍ୱାଟ୍ସଆପ୍ରେ ଯେଉଁ OTPଟି ଆସିଥିବେ, ସେଇ OTPଟି ଆପଣ କ'ଣ କରିବେ? ଏଇଠି ଆପଣ OTPଟି ଦେଇଦେବେ। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଟୁ ଫ୍ୟାକ୍ଟ ଅଥେଣ୍ଟିକେସନ୍ ଆପଣଙ୍କର ଅନ୍ ହେଇଗଲା। ଡନ୍ ଉପରେ କ୍ଲିକ୍ କରିଦେବେ। ତାକୁ ଯଦି ଆପଣଙ୍କର ଜିମେଲ୍ ଆଇଡି ବା ଫୋନ୍ ନମ୍ବର ବା ୟୁଜର୍ ନେମ୍ ବା ପାସୱାର୍ଡ଼ ଯଦି ମନେ ତାଙ୍କର ଥିବ ବା ସେ ଜାଣିଥିବ ଯଦି, ତାହେଲେ ଆପଣଙ୍କ ଲଗ୍ଇନ୍ କରିବେ। ତ ଲଗ୍ଇନ୍ କଲେ ଆପଣ ଗୋଟେ ଅଥେଣ୍ଟିକେସନ୍ ଗୋଟେ କୋଡ଼୍ ଗୋଟେ ଆସିବ। ଦେଖନ୍ତୁ, ଆପଣ ଏଇ ଅଥେଣ୍ଟିକେସନ୍ ମେଥଡ଼ ଉପରେ କ୍ଲିକ୍ କରିବେ। ଏଇଟା ଆପଣଙ୍କର ଅଫ୍ ଥିବ। ଏଇଟା ଆପଣ କ'ଣ କରିବେ ନା, ଆପଣ ଅନ୍ କରିଦେବେ। ଏଟାକୁ ଆପଣ ଅନ୍ କରିଦେବେ। ଏଟାକୁ ଅନ୍ କଲେ ଯେତେବେଳେ ଆପଣଙ୍କର ଯଦି ସେ ଇନଷ୍ଟାଗ୍ରାମ ଆପଣଙ୍କର ୟୁଜର୍ ନେମ୍ ଜାଣିଛି, ଲଗ୍ଇନ୍ କରିବେ କି ମୋବାଇଲ୍ ନମ୍ବର ଦେଇକି ଲଗ୍ଇନ୍ କରିବେ, ଯେତେବେଳେ ଲଗ୍ଇନ୍ କରିବାକୁ ଯିବେ, ତ ଆପଣ ଗୋଟେ ଟୁ ଫ୍ୟାକ୍ଟ ଅଥେଣ୍ଟିକେସନ୍ ଗୋଟେ ତରଫରୁ ଗୋଟେ କୋଡ଼୍ ଆସିବ। ସେ କୋଡ଼୍ଟି ଆପଣ ଯଦି ଆକ୍ସେପ୍ଟ କରିବେ ବା ଡନ୍ କରିବେ, ତାହେଲେ ତାକୁ ଆକ୍ସେସ୍ ମିଳିଯିବ ଆଉ ସିଏ ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ିକୁ ଲଗ୍ଇନ୍ କରିବେ ଏବଂ ହ୍ୟାକ୍ କରିଦେବେ। ଆପଣଙ୍କର ଆଇଡ଼ିକୁ ଲଗ୍ଇନ୍ କଲାବେଳେ ଆପଣଙ୍କର ଆଇଡ଼ି ହ୍ୟାକ୍ ହେଇଗଲା। ସେଇପାଇଁ ଆପଣ କ'ଣ କରିବେ ନା, ଆପଣ ଏଇଟାକୁ ଆପଣ ଏଇଟା ଆପଣଙ୍କର ଅଫ୍ ଥିବ, ଏଟାକୁ ଅନ୍ କରିଦେବେ।
ଆପଣମାନେ ଇନଷ୍ଟାଗ୍ରାମ ଆଇଡ଼ିକୁ ସେଭ୍ ରଖିବା ପାଇଁ ଟୁ ଫ୍ୟାକ୍ଟ ଅଥେଣ୍ଟିକେସନ୍ ଅନ୍ କରିନିଅନ୍ତୁ। ଯେଉଁମାନେ ଅନ୍ କରିଥିବେ, ସେମାନେ କମେଣ୍ଟରେ ଡନ୍ ଲେଖିବେ, ଆଉ ଯେଉଁମାନେ ଅନ୍ କରିନାହାନ୍ତି, ସେମାନେ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ରହୁଛି, thank you, Jay Jagannath.